କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ହେଲେ ମୌସୁମୀ ଜନିତ ବର୍ଷା ଏହି ଉକ୍ତିକୁ ବେଳେବେଳେ ଭୁଲ ପ୍ରମାଣିତ କରିଦିଏ। ଚଳିତ ବର୍ଷ ମୌସୁମୀର ଦେଖା ନାହିଁ କି ବିଲରେ ପାଣି ନାହିଁ। ତେଣୁ ଚିନ୍ତା ଘାରିଛି ଚାଷୀ କୂଳକୁ। ମୌସୁମୀ ବର୍ଷାକୁ ଅପେକ୍ଷା କରି କରି ଶ୍ରାବଣ ମାସ ବି ଶେଷ ହେବାକୁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବିଲରେ ବୁଲିଲାନି ଲଙ୍ଗଳ। ସେପଟେ ଆଗରୁ ଧାନତଳି ପଡ଼ିଯାଇଥିବାରୁ ପାଣି ଅଭାବରୁ ଜଳିଯିବାକୁ ବସିଲାଣି। କେବଳ ଲଗାତାର ଲଘୁଚାପ ଜନିତ ବର୍ଷାରେ ସମୁଦ୍ରକୁ ସଙ୍ଖେ ସଦୃଶ୍ୟ ରହିଛି ଜଳ। ଭଗବାନଙ୍କୁ ଭରସା କରି ଅନେଇ ବସିଛି ଚାଷୀ। ବିଭିନ୍ନ ଆଡ଼ି, ବନ୍ଧ ଓ କେନାଲ ଥିବା ସତ୍ତ୍ୱେ ସବୁ ଶୁଖିଲା ପଡ଼ିଛି।
ନାଇଁ, ବର୍ଷା ତ ମେଘ ଖାଲି ଢାମ୍ପିକି ରଖୁଛି, କିନ୍ତୁ ବର୍ଷା ଉପରୁ ସେମିତି ପାଣି ପଡ଼ୁନି ଅଧିକା। କୁହୁଡ଼ା ବର୍ଷା ପରି ଆମର ଗୋଟେ ଚାଲିଛି କଣ୍ଟିନ୍ୟୁ। ଜମିରେ ପାଣି ଉଠୁନି, ସେଥିପାଇଁ ପାଣି ଆପତ୍ତି କରିବା ପାଇଁ ଆସିଥିଲୁ। ହଁ, ଚାଷବାସ ତଳି ହେଇଗଲାଣି, ତଳି ଉଞ୍ଚା ଉଞ୍ଚା ହେଇଗଲାଣି, ତଳି ନଷ୍ଟ ହେବାକୁ ଗଲାଣି। ସେଥିପାଇଁ ପାଣି ଆପତ୍ତି କରିବା ପାଇଁ ଆସିଥିଲୁ। ବର୍ତ୍ତମାନ ଆଜି ଛାଡ଼ିବା ପାଇଁ କହିଛନ୍ତି।
ଏଭଳି ଦୟନୀୟ ସ୍ଥିତି ଦେଖିବାକୁ ମିଳିଛି ଭଞ୍ଜନଗର ନିକଟ ବେଣାକୁଦା ଗାଁରେ। ଗାଁକୁ ଲାଗି ରହିଛି ଭଞ୍ଜନଗର ରସୁଲକୁଣ୍ଡା ଜଳଭଣ୍ଡାର। କିନ୍ତୁ ବିଭାଗୀୟ ଅଧିକାରୀମାନେ ପାଣି କେନାଲରେ ନ ଛାଡ଼ି ଉଚ୍ଚ ପଦାଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଆରାମରେ ଅଫିସରେ ବସିଛନ୍ତି। ସେଥିପାଇଁ ବେଣାକୁଦା ଗାଁ ଚାଷୀମାନେ ଭଞ୍ଜନଗର ଜଳସେଚନ ବିଭାଗୀୟ କାର୍ଯ୍ୟାଳୟକୁ ଯାଇ କେନାଲରେ ପାଣି ଛାଡ଼ିବା ପାଇଁ ଦାବି କରିଥିଲେ। ତେବେ ଏହି ପରିସ୍ଥିତିକୁ ନେଇ କ'ଣ କହୁଛନ୍ତି ଅଧିକାରୀ, ଶୁଣନ୍ତୁ।
ସ୍ୱାଇଁ ବାବୁ କହିଲେ ଆଜି ପାଣି ଛାଡ଼ୁ ବୋଲି। ଏକ ଦିନ ପାଖକୁ ଗଲାବେଳୁ ଏକ ଦିନଙ୍କର ଦେହ ଖରାପ ଥିଲା। ଏକ ଦିନ ପାଖରୁ ଫେରି ଆସି ସ୍ୱାଇଁ ବାବୁ ଥିଲେ ମିଶିଲୁ। ସ୍ୱାଇଁ ବାବୁ କହିଲେ ଆଜି ପାଣି ଛାଡ଼ିବୁ, କ'ଣ ହେଉଛି ଦେଖିବା।
ତେବେ ଚାଷୀଙ୍କ ସୁବିଧା ପାଇଁ ଅନେକ ବ୍ୟବସ୍ଥା କରାଯାଇଥିବା ବେଳେ ଦୁଃଖ ଦୂର ହେଉନି ଚାଷୀଙ୍କର। ଚାଷ ଜମି ଉପରେ ନଜର ବୁଲାଇ ଆଣିଲେ ଚାରିଆଡ଼େ ଖାଁ ଖାଁ ଲାଗୁଛି। ବର୍ତ୍ତମାନ ବିଲରେ ଧାନ ରୋଇବାର ସମୟ। ଏଭଳି ସ୍ଥିତିରେ କେନାଲ ହିଁ ଏକମାତ୍ର ଭରସା ଥିବା ବେଳେ କେନାଲରେ ପାଣି ଟୋପାଏ ନାହିଁ। ଅନ୍ୟପଟେ ରସୁଲକୁଣ୍ଡା ଜଳଭଣ୍ଡାରରେ ପାଣି ଭରି ରହିଥିବା ବେଳେ କାହିଁକି ଛଡ଼ାଯାଉନି ଚାଷ ଜମିକୁ, ତାକୁ ନେଇ ଉଠିଛି ପ୍ରଶ୍ନ। ଭଞ୍ଜନଗରରୁ ରାଜେଶଙ୍କ ରିପୋର୍ଟ, ସୂଚନା ଟିଭି।